ବାପା, ମୋତେ ଜଲ୍ଦି ଠିକ୍ କରିଦିଅ, ମୁଁ ପାଠ ପଢ଼ିବା ପାଇଁ ଯିବି। ପିଲାମାନଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି କାଳ। ଅନୁଗୋଳ ଜିଲ୍ଲା ସରଧାପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ରାମିମୁଣ୍ଡା ଗ୍ରାମର ସନ୍ତୋଷ ନାୟକଙ୍କ ଦୁଇ ପୁଅ ଏବଂ ଝିଅ ପ୍ରାୟ 4 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ଏପଟେ ଅର୍ଥ ଅଭାବରୁ ଦୁଇ ପିଲାଙ୍କର ଚିକିତ୍ସା ହୋଇପାରୁନାହିଁ ବୋଲି ସନ୍ତୋଷ କହିଛନ୍ତି। କାରଣ ସନ୍ତୋଷ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି, ଯାହାଫଳରେ ପିଲାଙ୍କର ଚିକିତ୍ସା କରାଇବା ପାଇଁ ଅସମର୍ଥ ମନେ କରୁଛନ୍ତି। ସେପଟେ ଝିଅଟିର ଗୋଡ଼ଟି ବଙ୍କା ହୋଇଯାଇଥିବା ଯୋଗୁଁ ସେ ଠିକ୍ ଭାବରେ ଚାଲିପାରୁନାହିଁ କି ସ୍କୁଲ ପାଠ ପଢ଼ିବା ପାଇଁ ଯାଇପାରୁନାହିଁ। ଝିଅ ପ୍ରତ୍ୟେକ ଦିନ ବାପାଙ୍କୁ ପଚାରୁଛି, ବାପା, ମୁଁ କେବେ ଭଲ ହେବି? ପରିବାରରେ ଦୁଇଟି ଛୁଆ ଅଜଣା ରୋଗରେ ପୀଡ଼ିତ ହେବା ଫଳରେ ସନ୍ତୋଷ ଭାଙ୍ଗି ପଡ଼ିଛନ୍ତି। ପରିବାରର ପ୍ରତିପୋଷଣ ପାଇଁ ଆର୍ଥିକ ସମ୍ବଳ ନଥିବା ବେଳେ ଏପଟେ ଦୁଇ ପୁଅ ଏବଂ ଝିଅଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପ୍ରଶାସନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ପ୍ରତିଶ୍ରୁତି ହିଁ ପାଣିର ସାର। କୋହଭରା କଣ୍ଠରେ କହିଛନ୍ତି ବାପା ସନ୍ତୋଷ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସନ୍ତୋଷ ନାୟକ। ଆମ ଘର ରାମିମୁଣ୍ଡା, ସରଧାପୁର ପଞ୍ଚାୟତ ଆମର। ସାରେ, ପୁଅଟି ଝିଅଟି, ଯେତେବେଳେ ପୁଅକୁ 5 ବର୍ଷ ହେଲା, ପୁଅଟି ପୁରା ଛୋଟ ହେଇଯାଇଛି, ଚାଲିପାରୁନି। ତାପରେ ଝିଅଟି ବି ଯେତେବେଳେ ବି 7 ବର୍ଷ ହେଲା, ଝିଅ ବି ଚାଲିପାରୁନି। ସାର୍, ଆମେ ସାର୍ ନେବା ନାଗି କୁଆଡ଼େ କେଉଁ ମେଡ଼ିକାଲ ଫେଡ଼ିକାଲ, ସାର୍, ପଇସା ପତ୍ର ପାଖରେ ନାହିଁ, ଭାରି ଅସୁବିଧା ସାର୍। ସାର୍, ଆଜି ଯଦି କର୍ମ କରିଗଲେ କାଲିକି ସାର୍ ପଇସା ଟିକେ ପାଖରେ ବି ନାହିଁ। ଖାଇବାକୁ ତ ସାର୍ ମିଳୁନି ଠିକ୍ରେ, ଆଉ ପଇସା ଆସିବ କୁଆଡ଼ୁ ସାର୍? ମେଡ଼ିକାଲ ଚିକିତ୍ସା ବି କରିପାରୁନି। ପୁଅଟି ଝିଅଟି ଭାଇ ସ୍କୁଲ ଯିବା ନାଗି ବି ଭାଇ ହଇରାଣ, ନେଇପାରୁନି ମେଡ଼ିକାଲ ବି। ମାନେ ସ୍କୁଲ ବି ଯାଉଛି ଯେତେବେଳେ ଆମେ ଜଣେ ଲୋକ ସାପାରେଟ୍ ରହୁଛୁ ଏଠି, ତାକୁ ମେଡ଼ିକାଲ ଜଣେ ଲୋକ ନେଉଛୁ ଆଣୁଛୁ ସବୁବେଳେ। ଆଉ ପଇସା ପତ୍ର ପାଖରେ ନାହିଁ। ଆପଣ ଯଦି ଟିକେ ଦୟା କରନ୍ତେ, ଯଦି ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣ ମିଳନ୍ତା, କେତେ ରିକ୍ୱେଷ୍ଟ କରି କହୁଛି, ହେଲେ ଛୁଆରାକୁ ନେଇନା କେଉଁ ମେଡ଼ିକାଲ ଟିକେ ବି କୋଉଠି କ'ଣ ଟିକେ ଦେଖାଦେଖି କରି ଛୁଆଙ୍କୁ ଟିକେ ଭଲ କରିବା ଯୋଗୁଁ ଚାହୁଁଛି ମୁଁ ଏତିକି।
ପିଲାଙ୍କର କ'ଣ ହେଇଛି ଗୋଡ଼?
ଏହା ଗୋଡ଼ ବଙ୍କା ହେଇଯାଇଛି ପୁରା।
କେତେ ବର୍ଷ ହେଲାଣି?
ଝିଅକୁ ଯେତେବେଳେ 4 ବର୍ଷ ହେଲା, ଯେଉଁ 7 ବର୍ଷ ହେଲା, ଝିଅ ଗୋଡ଼ଟି ବଙ୍କା ଧଇଲା। ପୁଅକୁ ଯେତେବେଳେ 5 ବର୍ଷ ହେଲା, ଗୋଡ଼ ବଙ୍କା ହେଇଯାଇଛି ଦୁଇ ଜଣ ଯାକର। ମେଡ଼ିକାଲ ପତ୍ର ଆଉ ତ ପଇସା ପତ୍ର ନାହିଁ ଆଜ୍ଞା, ମେଡ଼ିକାଲ ଦେଖେଇବି କୁଆଡ଼େ, ପଇସା ତ ପାଖରେ ନାହିଁ। ଆଉ ତ ଦିନେ ଯଦି ଆଜି କାମ କରାଯାଉଛି, କାଲିକି ସାରା ପଇସା ନାହିଁ। ଛୁଆ ପିଲା ଆମେ ସାରା 6 ଜଣ ଆମର ଫ୍ୟାମିଲି, ପଇସା ପାଖରେ ନାହିଁ ଜମା ସାର୍। ସରକାର ଯଦି ଆମର କିଛି ବି ଗୋଟେ ଜିନିଷ କରନ୍ତେ, ଯଦି ଛୁଆକୁ ମୋର ଟିକେ ଭଲ କରନ୍ତେ, ଏତିକି ରିକ୍ୱେଷ୍ଟ କରୁଛି ସବୁବେଳେ ଆପଣଙ୍କୁ ଆଉ।